ମୋହନଙ୍କ ଟାର୍ଗେଟରେ ବବି। ବିଜେଡ଼ିର ମୂଳ ଉପାଡ଼ିବ ବିଜେପି। ବିଜେଡ଼ିର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଘାଣ୍ଟି ଚକଟି ଦେବ ବିଜେପି ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ରବିବାର ପ୍ରଥମ ଥର ପାଇଁ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ତଥା ନିଜ ଜନ୍ମମାଟିକୁ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ ପ୍ରଥମେ ଘଟଗାଁ ତାରିଣୀ ପୀଠକୁ ଯାଇ ମାଙ୍କର ଆଶୀର୍ବାଦ ନେଇଥିଲେ। ଏହାପରେ ମୋହନ ଯେ କି କେନ୍ଦୁଝର ଗସ୍ତ କରି ପୂର୍ବ ତଥା ବିଜେଡି ସରକାର ଉପରେ ଖୁବ୍ ବର୍ଷିବା ସହିତ ତାଙ୍କ ଗୁମର ଖୋଲିଲେ। ଏହି ସଭାରେ ସେ କହିଥିଲେ କି କେନ୍ଦୁଝରକୁ ଲୁଟ୍ କରାଯାଉଥିଲା। 2019ରେ ବିଧାନସଭାରେ କେନ୍ଦୁଝରର ହକ୍ ପାଇଁ ଲଢ଼େଇ ହୋଇଥିଲା। କିଛି ଅଣ ଏବଂ ଓଡ଼ିଆ ଯେ କି କେନ୍ଦୁଝର ଗରିବ ଆଦିବାସୀମାନଙ୍କୁ ଲୁଟିଛନ୍ତି। ଯେଉଁମାନେ କି ଲୁଟିଛନ୍ତି ଆଉ ସେମାନେ ମୋ ନଜରରେ ବି ଅଛନ୍ତି। କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଜେଲ୍ ପଠାଯିବ। ପୂର୍ବରୁ ବିରୋଧୀ ଦଳରେ ଥାଇ ଲଢ଼ୁଥିଲି, ଏଥିପାଇଁ ସରକାର ମୋହନଙ୍କୁ ଡରୁଥିଲେ। ମନ୍ତ୍ରୀ ପଦ ଓ ଖଣି ଦେବାକୁ ସେତେବେଳେ ମୋ ଗୋଡ଼ ଧରିଥିଲେ। ମୋହନ ଭାଇ, ତୁମେ ଆସ, ଆମ ଦଳରେ ମିଶ, ତୁମକୁ ମନ୍ତ୍ରୀ ପଦ ମିଳିବ। ମୁଁ କିନ୍ତୁ କାହା କଥାରେ ଭାସି ଯାଇନଥିଲି। ଏବେ ମୋତେ ଖାଲି ମନ୍ତ୍ରୀ ନୁହେଁ, ଆଜି ଆପଣଙ୍କର ଆଶୀର୍ବାଦରୁ ଓଡ଼ିଶାର ନେତୃତ୍ୱ ମିଳିଛି। ଆପଣମାନେ ମୋତେ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୁହଁ ମୋହନ ଭାଇ, ଲୋକଙ୍କର ଭଲ ପାଇବା ପାଇଁ ମୁଁ ମୋହନ ଭାଇ ହୋଇ ରହିଛି ଆଉ ରହିବି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। Bureau report, Public Talk.